କେନ୍ଦୁଝରରେ 80 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 3 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରେ 80 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 3 ଜଣ ଓ ଲୋକାଲ ସଂକ୍ରମିତ 77 ଜଣ। ଲୋକାଲ ସଂକ୍ରମକଙ୍କ ମଧ୍ୟରେ ସାହାରପଡ଼ା ବ୍ଲକ ମାଛଗଡ଼ରୁ 19, ଚମ୍ପୁଆ ବ୍ଲକ ବଡ଼ନଈରୁ 1, ଭଣ୍ଡାରୁ 8, ଭୂଇଁପୁରରୁ 1, ରଙ୍ଗାମାଟିଆରୁ 2, ହରିଚନ୍ଦନପୁର ବ୍ଲକ ଗୌଣୀଘୋଷାରୁ 2, ପିଠାଗୁଡ଼ାରୁ 1, ରେବଣା ପଳାସପାଡ଼ରୁ 2, ପାଟନା ବ୍ଲକ ଡୁମୁରିଆରୁ 3, ଯୋଡ଼ା ବ୍ଲକ ବାମେବାରରୁ 2, ଆନନ୍ଦପୁର ବ୍ଲକ ମୁଚିନ୍ଦାରୁ 4, ଘଟଗାଁ ବ୍ଲକ ତୁରାଣୀପୋଖରୀରୁ 1, ଝୁମ୍ପୁରା ବ୍ଲକ ବଡ଼ନେଉଳରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 9 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 6, ବଡ଼ବିଲ ମ୍ୟୁନିସିପାଲିଟିରୁ 3, କେନ୍ଦୁଝର ସଦର ବ୍ଲକ ରାଇସୁଆଁରୁ 3, ପଳାସପାଙ୍ଗାରୁ 1, ମଇଦାନକେଲରୁ 1, ହାଟଡିହି ବ୍ଲକ ବର୍ଡରପାସରୁ 1, ଡଅଁରରୁ 1, ମରେଗାଁରୁ 1, ଶାଳଣିଆରୁ 1, ଶାସଙ୍ଗରୁ 1, ସୋସରୁ 1। ସେହିପରି ସଙ୍ଗରୋଧଙ୍କ କେନ୍ଦ୍ର ମଧ୍ୟରୁ ଘସିପୁରା ଭଣ୍ଡାରୀଡିହାରୁ 1, ହାଟଡିହି ବ୍ଲକ ଆମ୍ବରୁ 1, ହାବେଳେଶ୍ୱରରୁ 1। ଆଜି ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 2151 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1566 ଜଣ ସୁସ୍ଥ ହେଲେଣି। 579 ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। Bureau report, KD news Odia.